ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଈ-ଭକ୍ତ ସିଂହଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ବରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ। ଡିସେମ୍ବର ମାସର ଅଧ୍ୟୟନ ବିଷୟ ପବିତ୍ର ଆତ୍ମାଙ୍କ ରହସ୍ୟ। ଆଜି ଡିସେମ୍ବର ମାସ 19 ତାରିଖ। ଆଜିର ବାଇବଲ ପଦ: ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହିଁ, କିନ୍ତୁ ପବିତ୍ର ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି। ରୋମୀୟ 8 ଅଧ୍ୟାୟ 26 ପଦ। ପବିତ୍ର ଆତ୍ମାଙ୍କ ଷଷ୍ଠ ବାହ୍ୟିକ କାମ ହେଉଛି ସାହାଯ୍ୟକାରୀ ଆତ୍ମାଙ୍କ କାମ। ଆମେ କେଉଁ ବିଷୟ ନିମନ୍ତେ ପ୍ରାର୍ଥନା କରିବା ଉଚିତ ଜାଣିନଥାଉଁ, କିନ୍ତୁ ଯେପରି ଭାବରେ ପବିତ୍ର ଆତ୍ମାଙ୍କ ଆଜ୍ଞା ପାଳନ କରିବା ପାଇଁ ଶିକ୍ଷା କରୁ, ସେହିପରି ଭାବରେ ସେ ଆମକୁ ସ୍ମରଣ କରାଇ ଦେଇଥାନ୍ତି ଆମେ କେଉଁ ବିଷୟ ପାଇଁ ପ୍ରାର୍ଥନା କରିବା। ପୁଣି ଆମ୍ଭେ ମାନେ ଯେବେ ତାହାଙ୍କ ଇଚ୍ଛାନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମମାନଙ୍କର ଏହି ସାହସ ଅଛି। ପ୍ରଥମ ଯୋହନ ପତ୍ରୀ 5 ଅଧ୍ୟାୟ 14 ପଦ। ପବିତ୍ର ଆତ୍ମା ପ୍ରାୟ ପ୍ରତିଦିନ ଆପଣଙ୍କୁ ସ୍ମରଣ କରାଇବେ ଯେ ଆପଣ କାହା ପାଇଁ ପ୍ରାର୍ଥନା କରିବେ। ସେ ଲୋକମାନେ ଯେଉଁ ସ୍ଥାନରେ ଥାଆନ୍ତୁ, ପୁଣି ତାଙ୍କର ଯାହା ଆବଶ୍ୟକ ଥାଉ, ପବିତ୍ର ଆତ୍ମା ଏପରି ଅନେକ ଲୋକମାନଙ୍କୁ ମୋତେ ସ୍ମରଣ କରିବାରେ ସାହାଯ୍ୟ କରନ୍ତି। ସପ୍ତମ କାମ ହେଉଛି ମଧ୍ୟସ୍ଥତା କରିବା ଆତ୍ମାଙ୍କ କାମ। ପୁଣି ଯେ ଆମମାନଙ୍କ ହୃଦୟ ଅନୁସନ୍ଧାନ କରନ୍ତି, ସେ ଆତ୍ମାଙ୍କ ଭାବ କ'ଣ ତାହା ଜାଣନ୍ତି, କାରଣ ସେ ଈଶ୍ୱରଙ୍କ ଇଚ୍ଛାନୁସାରେ ସାଧୁମାନଙ୍କ ନିମନ୍ତେ ନିବେଦନ କରନ୍ତି। ରୋମୀୟ 8 ଅଧ୍ୟାୟ 27 ପଦ। ଆମକୁ ପବିତ୍ର ଆତ୍ମା ଏଥିପାଇଁ ଦିଆଯାଇଅଛି ଯେପରି ଆମେ ଈଶ୍ୱରଙ୍କ ପବିତ୍ର ଲୋକମାନଙ୍କ ନିମନ୍ତେ ମଧ୍ୟସ୍ଥତା କରିପାରିବା। ମୋ ହୃଦୟରେ ଥରକୁ ଥର କୌଣସି ଜଣେ ବ୍ୟକ୍ତି ପାଇଁ ମଧ୍ୟସ୍ଥତା କରିବା ପାଇଁ ବୋଝ ଦିଆଯାଇଅଛି ଓ ଏହାର ଅର୍ଥ ପ୍ରାର୍ଥନାରେ ଦୁଃଖ ଉଠାଇବା ଓ ଆର୍ତ୍ତନାଦ କରିବା ଅଟେ। ଆମେ ପ୍ରାର୍ଥନାରେ ଦୁଃଖ ଉଠାଇବା ଦ୍ୱାରା ସେହି ଲୋକମାନଙ୍କୁ ରକ୍ଷା କରୁ। ଏହା ପବିତ୍ର ଆତ୍ମାଙ୍କର 7 ପ୍ରକାର ବାହ୍ୟିକ ଅଭିବ୍ୟକ୍ତି ଅଟେ, ଯାହାକୁ ମିତ୍ର, ଶତ୍ରୁ, ପଡ଼ୋଶୀ ଓ ଆମ୍ଭର ସମ୍ପର୍କୀୟ ଲୋକମାନଙ୍କ ଦ୍ୱାରା ଦେଖାଯାଇପାରିବ। ଏହି 7 ପ୍ରକାର ପରିପୂର୍ଣ୍ଣତାର ନିଜ ଅଧିକାର ପାଇଁ ଦାବି କରନ୍ତୁ, ପୁଣି ସେ ଆପଣଙ୍କୁ ସେହି ଉତ୍ତରାଧିକାର କିପରି ମିଳିବ ତାହା ଦେଖାଇବେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।